ସମ୍ବଲପୁର ବିଶ୍ରା ମଇଦାନରେ ଆରମ୍ଭ ହୋଇଛି 23ତମ ଲୋକ ମହୋତ୍ସବ। 3 ଦିନ ଧରି ଚାଲିବାକୁ ଥିବା ଏହି ଲୋକ ମହୋତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରୁ 20ଟି ସାଂସ୍କୃତିକ ଦଳ ଅଂଶଗ୍ରହଣ କରିଛନ୍ତି। ପ୍ରଥମ ସନ୍ଧ୍ୟାରେ ଲୋକବାଦ୍ୟ, ଲୋକନୃତ୍ୟ ଓ ଲୋକସଙ୍ଗୀତକୁ ମନଭରି ଉପଭୋଗ କରିଥିଲେ ଦର୍ଶକ। ଏହାସହ ଆଜି ଆୟୋଜିତ ପୁଷ୍ପ ପ୍ରଦର୍ଶନୀକୁ ଦର୍ଶକ ମନ ଜିଣିଛି।
ସମ୍ବଲପୁର ବିର୍ସା ମଇଦାନରେ ଆରମ୍ଭ ହୋଇଛି ତିନିଦିନିଆ ଲୋକ ମହୋତ୍ସବ। ଶନିବାର ସନ୍ଧ୍ୟାରେ ମଞ୍ଚ ପୂଜା ସହ ଆରମ୍ଭ ହୋଇଥିଲା ଲୋକଗୀତ, ଲୋକସଙ୍ଗୀତ ଓ ଲୋକବାଦ୍ୟର ଏହି ମହାନ ପର୍ବ। ପ୍ରଥମ ସନ୍ଧ୍ୟାରେ ନଟରାଜ କଳାକେନ୍ଦ୍ର ସମ୍ବଲପୁର କଳାକାରମାନେ ଚିତ୍ତାକର୍ଷକ ଲୋକନୃତ୍ୟ ପ୍ରଦର୍ଶନ କରିଥିଲେ। ସେହିପରି ତୁଷୁରା, ବଲାଙ୍ଗୀର ଘୁବୁଗୁଡୁ କଳାକାରମାନେ ମଧ୍ୟ ପାରମ୍ପରିକ ଲୋକନୃତ୍ୟ ପ୍ରଦର୍ଶନ କରିଥିଲେ। ମଥୁରା ଉତ୍ତରପ୍ରଦେଶର ଶ୍ୟାମ ଲୋକକଳା ମଞ୍ଚ ପକ୍ଷରୁ ଆକର୍ଷଣୀୟ ନୃତ୍ୟ ପ୍ରଦର୍ଶନ କରିଥିବା ବେଳେ ମହାରାଷ୍ଟ୍ରର ଲାଭନୀ ନୃତ୍ୟ ଦର୍ଶକଙ୍କ ମନ ମୋହିଥିଲା। ସନ୍ଧ୍ୟାରୁ ଆରମ୍ଭ ହୋଇଥିବା ଏହି ସାଂସ୍କୃତିକ ବିଚିତ୍ରା ଶୀତ ରାତିକୁ ଉଷ୍ମ କରିଥିଲା।
ଯେତେ ବାହାର ରାଜ୍ୟକେ ଗଲେ ବି ନିଜର ଘରେ ଯେତେବେଳେ ଲୋକ ମହୋତ୍ସବଟା ହଉଛେ, ସେଟାକେ ମାନେ ଆମେ ପୁରା ବର୍ଷ ସାରା ଟାକିଥିସୁଁ ଯେ କେନ୍ତା ଲୋକ ମହୋତ୍ସବ ଆଉ ଆମେ ସେନୁ ଆମେ ପାର୍ଟିସିପେଟ୍ କରମୁ। ଆମେ ପାର୍ଟିସିପେଟ୍ କରୁଛୁଁ, ତାର ବାହାରେ ବି ଆମ ରାଜ୍ୟ ବାହାରୁ ଯେନ୍ମାନେ ଆର୍ଟିଷ୍ଟ ମାନେ ଆସୁଛନ୍, କଳାକାର ମାନେ ଆସୁଛନ୍, ତାଙ୍କର ସାଙ୍ଗେ ଭାବର ଆଦାନ ପ୍ରଦାନ ସାଙ୍ଗେ ମଜାମସ୍ତି ବି ହେସି।
बहुत अच्छा महसूस हो रहा है और कलाकार भी, यहाँ के लोग भी बहुत अच्छे हैं। इनफैक्ट हम कल्चर भी हमारा यही है। प्रोग्राम करने में हमें काफ़ी अच्छा लगता है। कल्चर प्रोग्राम है ये, राधा कृष्ण की थीम है। जैसे राधा कृष्ण डांस करते थे, उनके लिए सखियाँ डांस करती थी और उन्हीं के लिए नृत्य करेंगे।
ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପ୍ରଥମ ଥର ଲାଗି ଲୋକ ମହୋତ୍ସବର ଦ୍ୱିତୀୟ ଦିନରେ ପୁଷ୍ପ ପ୍ରଦର୍ଶନୀ ଆୟୋଜିତ ହୋଇଥିଲା। ବିର୍ସା ମଇଦାନରେ ଆୟୋଜିତ ଏହି ପୁଷ୍ପ ପ୍ରଦର୍ଶନୀ ଦେଖିବାକୁ ବହୁ ସଂଖ୍ୟାରେ ଫୁଲ ପ୍ରେମୀ ଯୋଗ ଦେଇଥିଲେ। ଶୀତଦିନରେ ଭଳିକି ଭଳି ଫୁଲର ସମ୍ଭାର ଦେଖି ସମସ୍ତେ ବେଶ୍ ଖୁସି ଅନୁଭବ କରିଥିଲେ। ଆଜି ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ରଙ୍ଗ ଫରୁଆ ସମ୍ବଲପୁର କଳାକାରମାନେ ସମ୍ବଲପୁରୀ ନୃତ୍ୟ ବଜନିଆ ପରିବେଷଣ କରିବାକୁ ଥିବାବେଳେ ରାଜସ୍ଥାନ, ମହାରାଷ୍ଟ୍ର ଓ ଉତ୍ତରପ୍ରଦେଶରୁ ଆସିଥିବା କଳାକାରମାନେ ସ୍ଥାନୀୟ ଲୋକନୃତ୍ୟ ପରିବେଷଣ କରିବା କାର୍ଯ୍ୟକ୍ରମ ରହିଛି।
ଏଇଟା ତ ସବୁ ବର୍ଷ ଆଏସି ଆଉ ବହୁତ ମଜା ଲାଗ୍ସି ଏଥିରେ। ଛୁଆମାନେ ବି ମଜା କରସନ୍ ଆଉ ବଡ଼ମାନେ ବି ମଜା କରସନ୍। ଆମେ ଏଇଟା 23ତମ ହଉଛେ, ମତେ ବହୁତ ମଜା ଲାଗୁଛେ।
ଲୋକମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସମ୍ବଲପୁରର କଲଚରାଲ ହେରିଟେଜ, କଲଚରାଲ ଟ୍ରାଡିସନ୍ସକୁ ୟା ଏସବ, it is a great opportunity, great platform for the showcasing the Sambalpur culture and tradition.
Sambalpur ଲୋକ ମହୋତ୍ସବର ଆଜି ଦ୍ୱିତୀୟ ସନ୍ଧ୍ୟା ହୋଇଥିବା ବେଳେ ଆସନ୍ତାକାଲି ଏହା ଉଦଯାପିତ ହେବ। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ନୀଳାଚଳ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।